ଆମେ ବିଧାନସଭାରେ ବାରମ୍ବାର ଆଡ଼ଜର୍ନମେଣ୍ଟ ମୋସନରେ ଏବଂ 20 ତାରିଖ ଦିନ ସପ୍ଲିମେଣ୍ଟାରୀ ଫାଷ୍ଟ ଡିମାଣ୍ଡ ଡିସ୍କସନରେ ମାନ୍ୟବର ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଏବଂ ମନମୁଖୀ ମନୋଭାବ ପାଇଁ ଆମେ ତାଙ୍କୁ ବାରମ୍ବାର ବିଧାନସଭାରେ ରିକ୍ୱେଷ୍ଟ କରିଥିଲୁ ଚାଷୀମାନଙ୍କର ହିତ ଲାଗି। କିନ୍ତୁ ମାନ୍ୟବର ମନ୍ତ୍ରୀ ଟୋକନ ୱିଡ୍ର କରିବା ପାଇଁ ରାଜି ହେଲେ ନାହିଁ। ସେ କହିଲେ ଟୋକନ ୱିଡ୍ର ହେବ ନାହିଁ, ଟୋକନରେ ଏ ସୁବିଧା ହେବ। ଆମେ କହିଥିଲୁ ଏହା ଦ୍ୱାରା ଚାଷୀ କୁଲ ହଇରାଣ ହେଉଛି, ଆପଣମାନେ ମଣ୍ଡି ବି ଲେଟ୍ରେ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଆସେମ୍ବଲି ଅନ୍ ସେସନ୍ ଜଣେ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଜଣେ ଉପମୁଖ୍ୟ ସଚେତକ, part and parcel of the government, ଦୁଇ ଜଣ ଯାଇଥିଲେ ସମ୍ବଲପୁର, ବରଗଡ଼ ଯାଇଥିଲେ। ଟୋକନ ବ୍ୟବସ୍ଥା ବନ୍ଦ ହେଲା, ବିନା ଟୋକନରେ ବି ଆପଣ ଧାନ ଦେଇପାରିବେ। କିନ୍ତୁ ବଲାଙ୍ଗୀର ଆଉ କଳାହାଣ୍ଡି ବାବଦରେ କିଛି କହିଲେ ନାହିଁ। ଏବଂ ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା ବିନା କଟନୀ ଛଟନୀରେ 1815ରେ ମଣ୍ଡିରୁ ଧାନ କିଣାଯାଉ। କେଉଁଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ। ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ସେହି ସମୟରେ ବାରମ୍ବାର କହିଥିଲୁ ଟୋକନ ୱିଡ୍ର, ଟୋକନ ୱିଡ୍ର କିଣନ୍ତୁ। କେଉଁଭଳି ଭାବରେ ସେ ଛେପ ପକାଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା। ୟା ଉପରେ ଆଜି ବିଧାନସଭାରେ ବାରମ୍ବାର ଆମର ଦାବି ପରେ ଗୃହକୁ ମୁଲତବୀ କରାଗଲା ଏବଂ ମାନ୍ୟବର ସ୍ପିକର ତାଙ୍କୁ ନିର୍ଦ୍ଦେଶ ଦେଲେ ଏ ଉପରେ ଗୋଟେ ଗୃହରେ ବିବୃତ୍ତି ବା ଷ୍ଟେଟମେଣ୍ଟ ରଖନ୍ତୁ।